ନିଯୁକ୍ତି ପରୀକ୍ଷାକୁ ନେଇ ମୋହନ ଆଣିଲେ ନୂଆ ନିୟମ। ଏଣିକି ଆଉ ପରୀକ୍ଷାରେ କରିପାରିବେନି ଜାଲିଆତି କାମ। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ହେଲେ 5 ବର୍ଷର ଜେଲ୍। ଜାମିନ ବିହୀନ ଓ ଗିରଫ ଯୋଗ୍ୟ ହେବ ସମସ୍ତ ଅପରାଧ। ରାଜ୍ୟରେ ନିଯୁକ୍ତି ପରୀକ୍ଷାକୁ ନେଇ ମୋହନଙ୍କ ବଡ଼ ଘୋଷଣା। ଗତକାଲି ଲୋକସେବା ଭବନରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କ୍ୟାବିନେଟ୍ ବୈଠକରେ ନିଯୁକ୍ତି ପରୀକ୍ଷା ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଲଗାତାର ନିଯୁକ୍ତି ପରୀକ୍ଷାକୁ ନେଇ ଦେଖାଦେଉଛି ଆନ୍ଦୋଳନ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ବାରମ୍ବାର ବିଭ୍ରାଟ ଦେଖିବାକୁ ମିଳୁଛି, ଆଉ ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ପରୀକ୍ଷାର୍ଥୀଙ୍କ ମଧ୍ୟରେ। କେତେବେଳେ ଜୋରଦାର ବିକ୍ଷୋଭ କରୁଛନ୍ତି ତ କେତେବେଳେ ମନ୍ତ୍ରୀଙ୍କ ଘରକୁ ଅଣ୍ଡାମାଡ଼ କରୁଛନ୍ତି। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଯୋଗୁଁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଓ ବିକ୍ଷୋଭ କରୁଛନ୍ତି ବିଭିନ୍ନ ସଂଗଠନ, ଛାତ୍ରଛାତ୍ରୀ ଓ ପରିବାର ବର୍ଗ। ବାରମ୍ବାର ଏଭଳି ସ୍ଥିତି ଉପୁଜିବା ପରେ ଏବେ କଠୋର ଆଭିମୁଖ୍ୟ ଆପଣାଇଛନ୍ତି ମୋହନ ସରକାର। ସରକାରୀ ଚାକିରି ଚୟନ ପରୀକ୍ଷାରେ ସ୍ୱଚ୍ଛତା ପାଇଁ ନୂଆ ଆଇନ ଆଣିଛନ୍ତି ମୋହନ। ଜାଲିଆତିରେ ସମ୍ପୃକ୍ତ ଅପରାଧୀଙ୍କୁ 5 ବର୍ଷର ଜେଲ୍ ଦଣ୍ଡ ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ବୋଲି ଉକ୍ତ ନିୟମରେ ଲାଗୁ କରାଯାଇଛି। ଏଥିପାଇଁ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଆଇନ 2024କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଓଡ଼ିଶା ଲୋକସେବା ଆୟୋଗ ବା OPSC, Odisha Staff Selection Commission, Odisha Subordinate Staff Selection ଆୟୋଗ, Service Selection Board, Odisha Police Selection Board, Odisha ଶିକ୍ଷା Rules 1992, Odisha JE ସମେତ ରାଜ୍ୟ ସରକାରଙ୍କ ଦ୍ୱାରା ନିୟୋଜିତ କିମ୍ବା ଗଠିତ ଚୟନ କମିଟି ବା ଏଜେନ୍ସି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ଏଜେନ୍ସି ଦ୍ୱାରା ପରିଚାଳିତ ସମସ୍ତ ସରକାରୀ ପରୀକ୍ଷା ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ପାରଦର୍ଶୀ କରିବାକୁ ଏହି ନୂଆ ନିୟମ ଲାଗୁ କରିଛନ୍ତି। ଏହି ବିଲ୍କୁ ଆସନ୍ତା ଶୀତ ଅଧିବେଶନରେ ପାରିତ କରିବାକୁ ମୋହନ ସରକାର ଲକ୍ଷ୍ୟ ରଖିଛନ୍ତି।
Public Examination Prevention of Unfair Means Act, ଏଠା କେନ୍ଦ୍ର ସରକାରରେ ବି ଏହି ପ୍ରକାରର ଆକ୍ଟ, ଆଇନ ଲାଗୁ କରାଯାଇଛି। ଏଠା ଯଦି କିଏ ବ୍ୟକ୍ତି ଏମିତି ଅନଫେୟାର ମିନ୍ସର ପ୍ରୟୋଗ କରିବ, ତାହେଲେ ତାଙ୍କା 5 ବର୍ଷ ପର୍ଯ୍ୟନ୍ତ ତାଙ୍କା ଜେଲ୍ ହେଇପାରିବ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଜୁର୍ମାନା ହେଇପାରିବ। ଆଉ ଏଇ ଯେଉଁ ଅଫେନ୍ସ ଅଛି, ଏଇଟା କଗ୍ନିଜେବଲ୍, ନନ୍ ବେଲେବଲ୍ ଏବଂ ନନ୍ କମ୍ପାଉଣ୍ଡେବଲ୍ କରାହେଇଛି।
ଏଥିସହିତ ଜାମିନ ବିହୀନ ଓ ଗିରଫଯୋଗ୍ୟ ହେବ ସମସ୍ତ ଅପରାଧ। ଓଡ଼ିଶା ପବ୍ଲିକ ଏକ୍ଜାମିନେସନ ଆକ୍ଟ 2024 କାର୍ଯ୍ୟକ୍ଷମ ହେଲେ ସରକାରୀ ଚାକିରି ପାଇଁ ଚୟନ ପରୀକ୍ଷାରେ ମିଥ୍ୟା ପରିଚୟ ପ୍ରଦାନ, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ହଲ୍କୁ ଅନଧିକୃତ ବ୍ୟକ୍ତିଙ୍କ ପ୍ରବେଶ ନିଷେଧ ସହିତ ପରୀକ୍ଷାର ଅଖଣ୍ଡତା ବଜାୟ ରଖିବା ପାଇଁ ଏହି ବିଲ୍ ଅଣାଯାଇଛି। ତେବେ ଆଇନରେ ସମସ୍ତ ଅପରାଧ ଜାମିନ ବିହୀନ ଓ ଗିରଫଯୋଗ୍ୟ ହେବ। ଏନେଇ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଯଦି କୌଣସି ବ୍ୟକ୍ତି ପରୀକ୍ଷାରେ ଅନୁଚିତ ଉପାୟ କିମ୍ବା ଜାଲିଆତି କାମ କରେ, ତେବେ ଅପରାଧୀକୁ 3ରୁ 5 ବର୍ଷ ଜେଲ୍ ଦଣ୍ଡ ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ମନୋଜ ଆହୁଜା କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।